ଜାନୁଆରୀରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟି ତାଲିକା ଘୋଷଣା କଲା ଆରବିଆଇ। ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ କିଛି ଦିନର ଅପେକ୍ଷା, 2022 ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷର ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟିଦିନର ତାଲିକା ପ୍ରକାଶ କରିଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବାକୁ ଯାଉଛି। ଆସନ୍ତା ମାସରେ ବ୍ୟାଙ୍କ ଛୁଟି କେବେ ହେବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମାସରେ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତୁରନ୍ତ ସେଗୁଡ଼ିକୁ ସାରିଦିଅନ୍ତୁ, କାରଣ ଯେତେବେଳେ ବ୍ୟାଙ୍କ ଛୁଟି ହୋଇଗଲେ ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା 2023 ଜାନୁଆରୀରେ କେତେ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି, ଯାହାଦ୍ୱାରା ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। 2023 ଜାନୁଆରୀ 1ରେ ନୂତନ ବର୍ଷ ଅର୍ଥାତ୍ ନୂତନ ବର୍ଷ ଅବସରରେ ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 2 ଜାନୁଆରୀ 2023ରେ ମିଜୋରାମରେ ନୂଆବର୍ଷ ଛୁଟିରେ ବ୍ୟାଙ୍କ ବନ୍ଦ ରହିବ। 11 ଜାନୁଆରୀ 2013 ମିଶନାରୀ ଦିବସ ଅବସରରେ ମିଜୋରାମରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗରେ କିଛି ବ୍ୟାଙ୍କ ଛୁଟି ରହିବ। 14 ଜାନୁଆରୀ ମାସର ଦ୍ୱିତୀୟ ଶନିବାର ହେଉଥିବାରୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 15 ଜାନୁଆରୀ ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ଜାନୁଆରୀରେ ଉଜାଭର ଥିରୁନାଲି ଅବସରରେ ପଣ୍ଡିଚେରୀ ଏବଂ ତାମିଲନାଡୁରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ କାନୁମା ପାଣ୍ଡୁଙ୍ଗା ଅବସରରେ ବ୍ୟାଙ୍କ ଛୁଟି ରହିବ। ଅନ୍ୟପଟେ 22 ଜାନୁଆରୀରେ ରବିବାର ପଡୁଥିବାରୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 23 ଜାନୁଆରୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକୀ ଅବସରରେ ଆସାମରେ ବ୍ୟାଙ୍କ ବନ୍ଦ ରହିବ। 25 ଜାନୁଆରୀରେ ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 26 ଜାନୁଆରୀରେ ଗଣତନ୍ତ୍ର ଦିବସ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 28 ଜାନୁଆରୀ ମାସର ଚତୁର୍ଥ ଶନିବାର ଅବସରରେ ବ୍ୟାଙ୍କ ବନ୍ଦ ରହିବ। 29 ଜାନୁଆରୀ ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ମାସର ଶେଷ ଦିନ ଅର୍ଥାତ୍ 21 ଜାନୁଆରୀରେ ମେଡମ୍ ମେଫି ଦିନ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଅନ୍ୟପଟେ ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ବ୍ୟାଙ୍କ ଛୁଟି ଏହି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ। Bureau report, rising Odisha.